ହୋଲିର ପବିତ୍ର ଅବସରରେ ରାଜଧାନୀ ଭୁବନେଶ୍ଵର ରକ୍ତରଞ୍ଜିତ ହୋଇଥିବା ବେଳେ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ଵରର ଇଏ ହେଉଛି ଜୟଦେବ ବିହାର ଏରିଆ ଏବଂ ଜୟଦେବ ବିହାରରୁ ପାଲହାଇଟ୍ସ ଅଭିମୁଖେ ଯେଉଁ ବି ଗାଡ଼ି ଯାଉଛି ସବୁ ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି ଏବଂ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସଂଯୋଗୀକରଣ କରୁଛି। ରାଜଧାନୀ ଭୁବନେଶ୍ଵର ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ସଂଯୋଗୀକରଣ କରୁଛି। ଇଏ ରାସ୍ତା ସିଧାସଳଖ ଭାବରେ ପଟିଆ ଏବଂ ବିଭିନ୍ନ ଯେଉଁ ରହିଛି ବାର ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟ ଏପଟେ ଅଧିକ ସଂଖ୍ୟକ ରହୁଥିବା ବେଳେ ବିଭିନ୍ନ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ବିଭିନ୍ନ ଲୋକଙ୍କୁ ଅଟକା ଯାଉଛି ଏବଂ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭର ଯାହା ବି ଟେଷ୍ଟ ରହିଛି ସେ ଟେଷ୍ଟ ଗୁଡ଼ିକୁ କରାଯାଉଛି। ପାଖାପାଖି ଗୋଟିଏ ଦୁଇଟି ଗାଡ଼ି ବର୍ତ୍ତମାନ ଯେଉଁମାନଙ୍କୁ ମଧ୍ୟ ସିଜ୍ କରାଯାଉଛି, ଯେଉଁମାନଙ୍କ ପାଖରୁ ପାଖାପାଖି 115 ମିଟରର ଯାହା ରେଡ୍ ସିଗ୍ନାଲ ଦେଖାଉଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ବର୍ତ୍ତମାନ କମିଶନରେଟ ପୋଲିସର ଟିମ୍ ବର୍ତ୍ତମାନ ଚେକିଂ କରୁଛନ୍ତି, ପୋଲିସ ଚେକିଂ ଚାଲିଛି ଏବଂ ଅନେକ ଲୋକଙ୍କୁ ରାସ୍ତାରେ ଅଟକା ଯାଉଛି। ଫୋର୍ ହ୍ୱିଲର ହୁଅନ୍ତୁ ବା ଟୁ ହ୍ୱିଲର ସମସ୍ତଙ୍କୁ ଅଟକା ଯାଇକି ଡ୍ରିଙ୍କ_ଏଣ୍ଡ_ଡ୍ରାଇଭର ଟେଷ୍ଟ କରାଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତ ଆଚାର୍ଯ୍ୟ ଦେଖାଉଛନ୍ତି, ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଯେଉଁମାନଙ୍କୁ ବି ଟିକେ ବି ପୋଲିସକୁ ଯଦି ଟିକେ ବି ସନ୍ଦେହ ଲାଗୁଛି, ଯିଏ ବି ଡ୍ରିଙ୍କ_ଏଣ୍ଡ_ଡ୍ରାଇଭ କରିକି ଆସୁଛନ୍ତି ସେମାନଙ୍କୁ ଅଟକା ଯାଉଛି, ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ପଚରା ଉଚରା କରାଯାଇକି ସେମାନଙ୍କ ପାଖରୁ ଯେଉଁ ରହିଛି ଯେଉଁ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭର ଯେଉଁ ନମୁନା ତାକୁ ବର୍ତ୍ତମାନ ସଂଗ୍ରହ କରାଯାଉଛି। ଇଏ ସିଧାସଳଖ ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଫୋର୍ ହ୍ୱିଲର ଟୁ ହ୍ୱିଲର ସମସ୍ତଙ୍କର ବର୍ତ୍ତମାନ ଇଏ ଯାଞ୍ଚ କରାଯାଉଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଭିଜୁଆଲ୍ସ ଦେଖେଇବେ। ଦେଖନ୍ତୁ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭର ଟେଷ୍ଟ କରାଯାଉଛି ଏବଂ ଯେଉଁମାନଙ୍କ ସିଗ୍ନାଲ ଗ୍ରୀନ୍ ଆସୁଛି ସେମାନଙ୍କୁ ଛଡ଼ାଯାଉଛି ଏବଂ ଯାହାଙ୍କର ସିଗ୍ନାଲ ରେଡ୍ ଆସୁଛି, ଯାହାର ସିଗ୍ନାଲ ରେଡ୍ ଆସୁଛି ତାଙ୍କୁ ଅଟକା ଯାଉଛି ଏବଂ ଚାଲାଣ ମଧ୍ୟ କଟାଯାଉଛି। ଡ୍ରିଙ୍କ_ଏଣ୍ଡ_ଡ୍ରାଇଭର ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଟେଷ୍ଟ କିଭଳି ଭାବରେ କରାଯାଉଛି ଏବଂ ଗ୍ରୀନ୍ ସିଗ୍ନାଲ ଯାହାକୁ ଆସୁଛି ସେମାନଙ୍କୁ ଛଡ଼ାଯାଉଛି ଏବଂ ଇଏ ସିଧାସଳଖ ଟେଷ୍ଟିଂ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ କିଭଳି ଭାବରେ ଟେଷ୍ଟ କରାଯାଉଛି ଡ୍ରିଙ୍କ_ଏଣ୍ଡ_ଡ୍ରାଇଭ କରିକି ଯେଉଁମାନେ ଯିବା ଆସିବା କରୁଛନ୍ତି। ଇଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି। ଆଜି ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇ ଥର, ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇ ଥର ଆଜି ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା ବିଭିନ୍ନ ବସ୍ତି ଗୁଡ଼ିକରେ, ତାପରେ କମିଶନରେଟ ପୋଲିସ ସଜାଗ ହେଇଛି ଏବଂ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ଯାଞ୍ଚ କରାଯାଇଛି। ଏବଂ ଜଣେ ବ୍ୟକ୍ତିଙ୍କ ପାଖରୁ ଯଦି କହିବା 115 ମିଟରର ମଧ୍ୟ ସେ ରେଡ୍ ସିଗ୍ନାଲ ବତେଇଛି, ଯିଏକି ମଦ ପିଉଥିଲେ ବୋଲି, ମଦ ପିଇକି ଡ୍ରିଙ୍କ_ଏଣ୍ଡ_ଡ୍ରାଇଭ କରୁଥିଲେ ବୋଲି ଯାହା ସୂଚନା ଆସିଛି। ତାର ମଧ୍ୟ ଆମେ ଭିଜୁଆଲ୍ସ ଦେଖେଇବୁ। ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି ଏବଂ ଗୋଟିଏ ପଟେ ଯାଞ୍ଚ ଚାଲୁଥିବା ବେଳେ ଯେଉଁ ଗାଡ଼ିକୁ ସନ୍ଦେହ ଲାଗୁଛି ଏବଂ ଯେଉଁ ଗାଡ଼ିରୁ ଯେଉଁ ରହିଛି ମାଦକ ଦ୍ରବ୍ୟ ଜବତ କରାଯାଇଛି ସେ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି ଏବଂ ଅଟକା ଯାଇକି ବର୍ତ୍ତମାନ ଯେଉଁ ଚାଲାଣ ଯେଉଁ ରହିଥାଏ, ଯାହା ଫାଇନ୍ ରହିଥାଏ, ସେ ପ୍ରୋସିଜିଓରକୁ ବର୍ତ୍ତମାନ କରାଯାଉଛି। ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, କମିଶନରେଟ ପୋଲିସ ପକ୍ଷରୁ ଜୋରଦାର ଭାବରେ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ କରାଯାଇକି ଅଟକା ଯାଇଛି। ଆଉ ଏ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟର ଯେଉଁ ରହିଛି ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ କୋଉ ଗାଡ଼ିରେ କିଏ ଯେଉଁ ଡ୍ରାଇଭର ରହିଛନ୍ତି, ଯେ ଚାଳକ ରହିଛନ୍ତି ସେମାନେ, ଇଏ ଦେଖନ୍ତୁ ସିଧାସଳଖ ଭିଜୁଆଲ୍ସ ଦେଖନ୍ତୁ। ଇଏ ବ୍ୟକ୍ତି ଜଣକ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଯେଉଁ ମୁହଁ ଲୁଚାଉଛନ୍ତି, ସେ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭରେ ସେ ଫସିଥିବାର ଯାହା ସୂଚନା ଆସୁଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ରହିଛି ରେଡ୍ ବାର ଆସିଥିଲା ତାଙ୍କର, ଯେତେବେଳେ ସେ ଫୁଙ୍କିକି ଟେଷ୍ଟ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଚାଲାଣ ମଧ୍ୟ କଟାଯାଉଛି। ଏବଂ ଯେତେବେଳେ ଆଜି ରାଜଧାନୀ ଭୁବନେଶ୍ଵର ସକାଳେ ଦୁଇ ଦୁଇ ଥର ରକ୍ତରଞ୍ଜିତ ହୋଇଥିଲା ସକାଳୁ, ବର୍ତ୍ତମାନ ଯେଉଁ ଡ୍ରିଙ୍କ_ଏଣ୍ଡ_ଡ୍ରାଇଭରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ଟେଷ୍ଟିଂ କରାଯାଉଛି ଏବଂ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ରହିଛି ଡ୍ରିଙ୍କ_ଏଣ୍ଡ_ଡ୍ରାଇଭ କରିକି ସେମାନଙ୍କୁ ଅଟକାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତ ଆଚାର୍ଯ୍ୟଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।